କଟକରେ ଜୀବନକୁ ବାଜି ଲଗାଇ ମ୍ୟାନହୋଲ୍ ଭିତରେ ପଶି ଡ୍ରେନ୍ ସଫା କରୁଛନ୍ତି ସଫେଇ କର୍ମଚାରୀ, ତା ପୁଣି ମେୟରଙ୍କ ଉପସ୍ଥିତିରେ। ମାନୁଆଲ ସ୍କାଭେଞ୍ଜିଂ ଉପରେ ସୁପ୍ରିମକୋର୍ଟ ପ୍ରତିବନ୍ଧକ ଲଗାଇଥିଲେ ବି କଟକରେ ତାର ଖୋଲା ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ତେବେ ଏ ବାବଦରେ ସଫେଇ ଦେଇ ମେୟର କହିଛନ୍ତି, ଯେଉଁଠି ଆବଶ୍ୟକ ସେଠାରେ ମାନୁଆଲ ପଦ୍ଧତିରେ ନର୍ଦ୍ଦମା ସଫେଇ ହେଉଛି।
ବାଜିରେ ଲାଗିଛି ସଫେଇ କର୍ମଚାରୀଙ୍କ ଜୀବନ। ବିରାଟ ବିରାଟ ମ୍ୟାନହୋଲ୍ ଭିତରେ ପଶି ନର୍ଦ୍ଦମା ସଫା କରୁଛନ୍ତି ସଫେଇ କର୍ମଚାରୀ। ଇଏ ହେଉଛି କଟକ ପଟ୍ଟାପୋଲର ଦୃଶ୍ୟ, ଯେଉଁଠୁ ନିର୍ମିତ ହୋଇଛି ପ୍ରାୟ 2.5 କିଲୋମିଟର ବିଶିଷ୍ଟ ବକ୍ସ ଡ୍ରେନ୍, ଅର୍ଥାତ୍ ଯେଉଁ ଡ୍ରେନ୍ର ଚାରିପଟ ବନ୍ଦ। ପ୍ରବଳ ଗରମ ଗୁଳୁଗୁଳିରେ ନିଜର ଫୁଙ୍ଗୁଳା ଶରୀରକୁ ନେଇ ଗ୍ୟାସ୍ ଚାମ୍ବର ଭିତରେ ଡ୍ରେନ୍ ସଫା କରୁଛନ୍ତି ଏମାନେ, ତା ପୁଣି ମେୟରଙ୍କ ଉପସ୍ଥିତିରେ। ଯେତେବେଳେ କି ମ୍ୟାନୁଆଲ ସ୍କାଭେଞ୍ଜିଂ ଉପରେ 2013 ପରଠୁ ପ୍ରତିବନ୍ଧକ ଲଗାଇ ସାରିଛନ୍ତି ସୁପ୍ରିମକୋର୍ଟ। ଗତବର୍ଷ ଜୁନ୍ 15 ତାରିଖରେ ତଦାରଖ ପାଇଁ କଟକ ଆସିଥିଲେ ଜାତୀୟ ସଫେଇ କମିଶନର ଅଧ୍ୟକ୍ଷ ଡକ୍ଟର ପି.ପି. ବାବା। ପ୍ରଶାସନିକ ଅଧିକାରୀ ଏବଂ ସଫେଇ କର୍ମଚାରୀମାନଙ୍କ ସହ ଆଲୋଚନା କଲା ପରେ ମାନୁଆଲ ସ୍କାଭେଞ୍ଜିଂ ବାବଦରେ କ'ଣ କହିଥିଲେ କମିଶନ ଅଧ୍ୟକ୍ଷ ଏବଂ ତତ୍କାଳୀନ କଟକ ଜିଲ୍ଲାପାଳ, ଆସନ୍ତୁ ଶୁଣିବା।
We are in a meeting, so nobody used to say, we'll ask whether you have settled the entire amount, 40,000 to Safai Karmachari or the manual scavenger ko pura de diya. Oh, hum to de diya. Is there any manual scavenger? No, because there nobody's inquiry. Maybe, we don't know whether it is. We will be reviewing then all the states we are going, then we review that the state authority should say that is manual scavengering is still there.
ଯେଉଁ ନିଷ୍ପତ୍ତି ଗୁଡ଼ିକ ପାଇଁ ସରକାରଙ୍କର ଆଦେଶ ଦରକାର, ସରକାରଙ୍କ ପାଖରେ ମଧ୍ୟ ତାକୁ ଉପସ୍ଥାପିତ କରାଯିବ। CMC commissioner, ଅନ୍ୟ executive officers, project director DUDA ଏବଂ ଅନ୍ୟ ଅଧିକାରୀମାନଙ୍କ ସମ୍ମୁଖରେ ହେଇଥିବା ଆଲୋଚନା ବହୁତ ସହାୟକ ହେବ ସଫେଇ କର୍ମଚାରୀମାନଙ୍କର ଉନ୍ନତି ପାଇଁ।
କଟକ ସହର ଭିତରେ ଛୋଟ ବଡ଼ ପ୍ରାୟ 150 କିଲୋମିଟର ବିଶିଷ୍ଟ ନର୍ଦ୍ଦମା ରହିଛି, ଯାହାର ସଫେଇ ଲାଗି ପ୍ରତ୍ୟେକ ବର୍ଷ ପ୍ରାୟ 100 କୋଟି ଟଙ୍କାର ବଜେଟ୍ ରଖିଛି CMC। ହେଲେ ନର୍ଦ୍ଦମା ସଫା କରୁଥିବା ଶ୍ରମିକ କିମ୍ବା କର୍ମଚାରୀଙ୍କ କଥା କେହି ବି ଚିନ୍ତା କରନ୍ତିନି। ନଚେତ ଏଭଳି ଦୃଶ୍ୟ ହୁଏତ ଆଜିର ଦିନରେ ଦେଖିବାକୁ ମିଳିନଥାନ୍ତା। 1993 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ ଏନେଇ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଥିଲେ, ଯାହାକୁ The Employment of Manual Scavenging and Construction of Dry Latrine Prohibition Act 1993 ବୋଲି ନାମିତ କରାଯାଇଥିଲା। କିନ୍ତୁ ଏହାର ବାରମ୍ବାର ଉଲ୍ଲଂଘନ ହେବାରୁ 2013ରେ ସୁପ୍ରିମକୋର୍ଟ ମାନୁଆଲ ସ୍କାଭେଞ୍ଜିଂ ଉପରେ ପ୍ରତିବନ୍ଧକ ଲଗାଇଥିଲେ। କିନ୍ତୁ କଟକ ସହରରେ ସେସବୁର ଖୋଲା ଉଲ୍ଲଂଘନ ହେଉଛି। ତେବେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ମେୟର କହିଛନ୍ତି, ଯେଉଁଠି ଆବଶ୍ୟକ ସେଠାରେ ମାନୁଆଲ ପଦ୍ଧତିରେ ନର୍ଦ୍ଦମା ସଫେଇ ହେଉଛି।
ମାନୁଆଲ ଦରକାର ପଡ଼ୁନି, ଯେଉଁ ଜାଗାରେ ମିନିମମ୍ ଦରକାର ପଡ଼ୁଛି, ମିନିମମ୍ ଯେଉଁଟା ଦରକାର ପଡ଼ୁଛି ସେଇଟା କରାଯାଉଛି। ଧରନ୍ତୁ ଆମ ଲେନ୍ ବାଇ ଲେନ୍ ଡ୍ରେନ୍ ଅଛି, ସେଠି ମାନୁଆଲ ନହେଲେ ହେଇପାରିବ ନାହିଁ। ସେଥିରେ ମେସିନ୍ ପଶିଲେ ଆପଣଙ୍କର ସେ ଡ୍ରେନ୍ଟା ଭାଙ୍ଗିଯିବ, ଯାହାର ଲେନ୍ଥ ବ୍ରେଥ୍ ହେଉଛି ସମୁଦାୟ 3 ଫୁଟ 4 ଫୁଟ ଅଛି, ଯେଉଁଠି 2 ଫୁଟ 3 ଫୁଟ 4 ଫୁଟ ଅଛି, ସେଠି କ'ଣ କରିପାରିବେ ଆପଣ? ସେସବୁ ଜାଗାରେ ଆମର ମାନୁଆଲ ୱାର୍କ ହେଉଛି, ନହେଲେ ମାନୁଆଲ ୱାର୍କ ହେବାର ଆବଶ୍ୟକତା ସବୁ ଜାଗାରେ ପଡ଼ିବନି।
2022ରେ ମର୍କତ ନଗରରେ ମ୍ୟାନହୋଲ୍ ଭିତରେ ପଶି ନର୍ଦ୍ଦମା ସଫା କରିବା ବେଳେ 3 ଜଣ ଠିକା ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ତାପରଠାରୁ ଖୁବ୍ ସଜାଗ ହୋଇଥିଲା ଜିଲ୍ଲା ପ୍ରଶାସନ ଏବଂ CMC କର୍ତ୍ତୃପକ୍ଷ। କିନ୍ତୁ ଦିନ କେଇଟାରେ ସମସ୍ତେ ସବୁକିଛି ଯେମିତି ଭୁଲିଗଲା ପରି ଲାଗୁଛି। ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କିଏ କାର୍ଯ୍ୟକାରୀ କରିବ ତାହା ଆଜିର ଦିନରେ ଏକ ବିରାଟ ପ୍ରଶ୍ନବାଚୀ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଏବଂ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।